ସାର୍, ଆପଣ ପରିଚୟଟି ଦେବେ?
ମୋ ନାଁ ହେଉଛି ବିନାୟକ କର। ମୁଁ ସମ୍ପାଦକ, ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ୍।
ସାର୍, ଆଜି ନେତାଜୀଙ୍କ 127ତମ ଜନ୍ମ ଜୟନ୍ତୀ ପାଳନ କରାଯାଏ। କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଥିଲା ସାର୍?
ଦେଖନ୍ତୁ, ଆମର ଆଜି ହେଉଛି 127ତମ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଦିବସ। ଦୀର୍ଘ 34 ବର୍ଷ ଧରି ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ୍ ଏଠାରେ ବହୁ ସମାରୋହରେ ପାଳନ କରି ଆସୁଛି। ଆଜି ମଧ୍ୟ ସକାଳ 9 ଘଣ୍ଟା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ ହେଇଛି, ନେତାଜୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାହେଇଛି, ସଭା ଗୋଟେ ମଞ୍ଚରେ ସରିଛି ଏବଂ ଆମର 3 ଘଣ୍ଟା ସମୟରେ ଜାତୀୟ କବିମାନଙ୍କର କବିତାକୁ ନେଇ, ଜାତୀୟ କବିତା ଗୁଡ଼ାକ ଯେଉଁ ରହିଛି, ଦେଶାତ୍ମବୋଧକ କବିତା ଗୁଡ଼ାକ, ସେଗୁଡ଼ାକ ପୁରୁଣା କବିତା ଗୁଡ଼ାକ ସବୁ କବିମାନେ ଆଜି ଆବୃତ କରିବେ, ବ୍ୟାଖ୍ୟା କରିବେ। ତାର ଗୋଟେ ଆଲୋଚନା ରହିବ। ସେଥିରେ ଆମର ସବ୍ କଲେକ୍ଟର ମହୋଦୟ ବି ଉପ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ଆଜି ସକାଳେ ଶ୍ରୀଯୁକ୍ତ ଏନ୍ ଭାସ୍କର।